ଅର୍ପଣ କରୁଛି ଏବଂ ଆମେ ଆଜି ଏଇ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଏହି ସୂର୍ଯ୍ୟମୁଖୀ ଚାଷ ବିଷୟରେ କିଛି ଆଲୋଚନା କରିବା। ଏହି ଗ୍ରାମର ଚାଷୀମାନେ କିପରି ଭାବରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରି ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି ଏବଂ ତାଙ୍କର ଆର୍ଥିକ ପରିସ୍ଥିତି କିପରି ରହିଛି, ସିଧାସଳଖ ଆମେମାନେ ତାଙ୍କର ପ୍ରତିକ୍ରିୟା ନେବା।
ବହୁତ ଚାଷୀ ଆମର ପଞ୍ଚାୟତରେ ଅଛନ୍ତି, ଗାଁରେ ବୋଲି ନାହିଁ, ଲକ୍ଷ୍ମୀ, ବିକଳପୁର, ରାମସରଭଟା, କମିରା, ବଳରାମପୁର ଚାଷରେ ବହୁତ ଉନ୍ନତି କରିଛନ୍, ଯାହାଫଳରେ କି ସୂର୍ଯ୍ୟମୁଖୀ ଆମର ଏଇଟା ଏବେ ବହୁତ ବଢ଼ିଆ ଚାଲିଛି। ପଞ୍ଚାୟତ ଜାଗାରେ ପାଖାପାଖି 100 ପରିବାର ଉପରେ ମାନେ ଚାଷ କରିକିରି ବହୁତ ବଢ଼ିଆ ବିଜନେସ୍ କରିକିରି ସେମାନେ ଚଲୁଛନ୍ ଭଲସାରେ। ଆଉ
ସୂର୍ଯ୍ୟମୁଖୀ ଚାଷ ଗୋଟେ ଲାଭଦାୟକ ଚାଷ। ସୂର୍ଯ୍ୟମୁଖୀ ଚାଷ କଲେ ଭଲ ଦୁଇ ପଇସା କମାଣି କରି ହେଉଛି। ତାର ବାଦରେ ତାର ପିଡ଼ୁଆ ହେଉଛି। ଆମର କମିରା ଜିପିରେ ବହୁତ ଲୋକ ସୂର୍ଯ୍ୟମୁଖୀ ଚାଷ କରିକିରି ଭଲ ଦୁଇ ପଇସା କମାଉଛି।
ଆଉ ସୂର୍ଯ୍ୟମୁଖୀ ଚାଷରେ ବିଶେଷ କିଛି ଖର୍ଚ୍ଚ ବି ନାଇଁ ହେବାକେ। ଆଉ ଚାଷ କଲା ପରେ ଆମେ କାଁ ହେଉଛି, ଯେନ୍ ଚାଷୀମାନେ ଗୋଟେ ପିଓର ତେଲ ପାଉଛନ୍। ବର୍ତ୍ତମାନ ସମୟରେ ଯେନ୍ ତେଲକେ ଆମେ ବଜାରରୁ କିଣୁଛୁ, ସେଟା ଆମ ଶରୀର ପ୍ରତି କ୍ଷତିକାରକ ହେଉଛି। କିନ୍ତୁ ସୂର୍ଯ୍ୟମୁଖୀ ଚାଷୀ ଯେନ୍ଟା ଚାଷ କରୁଛି ଏବଂ ତେଲ ବାହାର କରୁଛି, ସେଥିରୁ ଅଧିକ ଉପକୃତ ହେଇପାରୁଛି, ଭଲ ତେଲ ପାଇପାରିଲା ଏବଂ ତାର ଯେନ୍ ପିଡ଼ୁଆଟା ହେଲା, ସେଟା ମନେକର ଗୃହପାଳିତ ପଶୁଠାରୁ ଆରମ୍ଭ କରି ତାର ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛେ, ସେଥିରୁ ବି କିଛି ଲାଭଜନକ ହେଇପାରୁଛି।
ଚାଷୀମାନେ ବହୁତ ଲାଭବାନ ହଉଁ। ଏମିତିକି ଚାଷ ଉପରେ ସୂର୍ଯ୍ୟମୁଖୀ ଚାଷ ବି ଗୋଟେ ଭଲ ଚାଷ। ସେଥିରୁ ଲୋକମାନେ ତେଲ ପାଇପାରୁଛନ୍, ତାଙ୍କର ପିଡ଼ିଆ ବି ପାଇକି ଗୋରୁ ଗାଈମାନଙ୍କୁ ଦେଇପାରୁଛନ୍। ମୁଇଁ ମୋର ଚାଷୀମାନଙ୍କୁ ଅନୁରୋଧ କରିବି କି ସୂର୍ଯ୍ୟମୁଖୀ ଚାଷ ବହୁତ ଆହୁରି ବହୁତ ହଉ।
ତ ଇ ସୂର୍ଯ୍ୟମୁଖୀ ଚାଷ ଲାଗି ଆମର ସରକାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବେ ତ ଲୋକମାନେ ଆହୁରି ଉତ୍ସାହିତ ହେଇକି ଅଧିକ ମାତ୍ରାରେ ଇ ସୂର୍ଯ୍ୟମୁଖୀ ଚାଷ କରିବେ। ସୁବର୍ଣ୍ଣପୁରରୁ ମୁଇଁ ରିପୋର୍ଟର ଦିଦି ପ୍ରାଚୀମୟୀ ପ୍ରଧାନ, କଳିଙ୍ଗ ଟିଭି।